ନା ନା, ପାରାଟାର ପର କଟି ଯାଇଛି ନା, ତାକୁ ମଲମ ମାରୁଛୁ।
ଏମାନେ ଗୁଡ଼ି ଉଡ଼େଇବେ ନା?
କେତେ କଷ୍ଟ।
ପାଇଁ ସେ କେତେ କଷ୍ଟ ପାଉଛି କହୁନ।
ତା ଭିତରେ ଗୋଳେଇକି ମାରିଦେ।
ଶୁଖିବନି ଏମାନେ, ଏ ମଲମରେ ଶୁଖିବନି ହେଲା। ପଶୁ ଡାକ୍ତରଖାନା କାଲି ଗୋଟେ ଯାଇ ପଶୁ ଡାକ୍ତରଖାନା କହିବତି।
ହଉ, ନେଇ ଆସ।
ହେଇଲୋ, ସେ ଯେ ସ୍ପ୍ରେ ଥିଲା ଜାଣିଛୁ ନା, ଦେଖିଲା ଗାଈ ହେଇଥିଲା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆମ ଘରେ କେଉଁ କେଉଁ ମାନେ ପଢ଼ୁଆ ଆଉ ଚଢ଼ୁଆ ମାନେ କେମିତି ରାଗୁଛନ୍ତି, ତ ଆପଣମାନେ ଜାଣିଥିବେ ଆଜି ଯେଉଁମାନେ ଚଢ଼ୁଆ ଥିବେ। ତ ଚାଲନ୍ତୁ ଦେଖିବା ଚଢ଼ୁଆମାନଙ୍କ ସହିତ ଆମେ କଥା ହେବା, ସେମାନେ କେତେ ଜୋରସେ ରାଗିକି
ତ ମା ତ ଘରେ ନାହାନ୍ତି, ଯେହେତୁ ଠାକୁର ଗାଧଉଛନ୍ତି ଆଗ, ବହୁତ ଡେରି ହେବ। ତ ସେଥିପାଇଁ ମୋତେ ଦିଦି କହିଲେ ଅଷ୍ଟମୀ ପୂଜାଟା ମୋତେ ଏପଟେ କରିଛି। ଦେଖନ୍ତୁ, ଆମର କ'ଣ ହୁଏ, ଏମିତି ଗୋଟେ ପଟାରେ ଗୁଆ, କଞ୍ଚା ଗୁଆ ଯେଉଁ ଗଛରୁ ପଡ଼େ, ତାକୁ ରଖି ପୂଜା କରାଯାଏ। ଯାହା ପଟା ଘଟ ବସେ। ମୁଁ ପୂଜା କରୁଛି। ମା ତ ନାହାନ୍ତି, ମା ଯାଇଛନ୍ତି ଦିଦି ଘରକୁ। ବହୁତ ଦିନରୁ ଠାକୁରଙ୍କୁ ମୁକୁଟ ପିନ୍ଧା ହେଇନଥିଲା, ଯେହେତୁ ତାଙ୍କର ରୂପା ମୁକୁଟ ବନା ହେଇକି ଥିଲା। ତ ଠାକୁରଙ୍କ ଧୂପ ଦୀପ ଲାଗିଲା ତ କଳା ପଡ଼ିଯାଉଛି, ତ କଳା ପଡ଼ିଯାଇଥିଲା, ସଫା କରିକି ବର୍ତ୍ତମାନ ତାଙ୍କୁ ଏବେ ପିନ୍ଧା ହେଉଛି। ତ ଦୁଇ ଜଣ ଯାକ ପିନ୍ଧନ୍ତି ସରିଗଲା।
ମାମା, କ'ଣ କରୁଛ?
ମାମା ତରକାରୀଟା ରାନ୍ଧିକି ପଳେଇ ଯାଇଛନ୍ତି ସ୍କୁଲକୁ, କାହିଁକିନା ଆଜି ତାଙ୍କର ସ୍କୁଲରେ ଡାନ୍ସ ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ମୁଁ ପିଠା କରିନଥିଲି। ତାଙ୍କ ବର୍ତ୍ତମାନ ଆସିକି ପିଠାଟା କରିନେବା, କାହିଁକିନା ଛୁଆ ଯେହେତୁ ପୂଜା ସରିଲେ ଛୁଆମାନେ ପିଠା ଖାଇବେ, ତ ବାବା ବି ଖାଇବା ପାଇଁ ଆସିଯିବେ।
ହଁ।
ଜଳୁଛି।
ପିଠା ଆଗେ ଭୋଗ ଖା, ପିଠା ଖାଇ ଦେଇଛି ନେଇ। ଭୋଗ ଖାଇଛ? ଭୋଗ ବେଶୀ ନ ଖାଅ ବି, ଗୋଟେ ଗୋଟେ ଖାଅ।
ମାନେ ମଣିଷର ଟିକେ ଖୁସି ପାଇଁ ଗୋଟେ ଜୀବନ କେତେ ଆଜି କଷ୍ଟ ପାଉଛି। ତ ମାନେ ମୋର କହିବାର ମାନେ ହେଉଛି ଯେ ଆମେ ଛୁଆମାନେ କ'ଣ ଟିକେ ଖୁସି ପାଇଁ ତାଙ୍କୁ ଗୁଡ଼ି ଆଣିକି ଦେଉଛୁ, ଗୁଡ଼ି ସୂତା ଦେଉଛୁ। ତ ଯେଉଁ ଗୁଡ଼ି ଉଡ଼େଇଥିଲେ ପିଲାମାନେ, ତା ସୂତା ଲାଗିକି ବୋଧେ ରହିଯାଇଥିଲା ଛାତରେ କିମ୍ବା କେଉଁଠି ଗଛରେ। ତ ପାରାଟି ଉଡ଼ି ଯାଉଥିଲା, ତା ଡେଣାରେ ଲାଗିକି ପୁରା କଟିଯାଇଛି। ତ ବହୁତ କଷ୍ଟ ପାଉଛି। ତ ମୁଁ ଦିଦି ବାଡ଼ିକି ଗଲାକୁ ପାରାଟାକୁ ହିଁ ପାଇଲେ, ବହୁତ ରକ୍ତ ରକ୍ତ ହେଇଥିଲା। ତ ଆଣିକି ତାକୁ ଡେଟଲ୍ ପକେଇକି ନିସ୍ପ୍ରେ ମଲମ ମରା ହେଇଛି। ତାକୁ ବି ଛଡ଼ା ହେଇନି, କାହିଁକିନା ଛାଡ଼ିଦେଲେ ପୁଣି ଉଡ଼ିବ ସିଏ, ପୁଣି ତାର ବଥା ହେବ, ପୁଣି କ'ଣ ହେବ। ତାକୁ ସେଥିପାଇଁ ଉଘୁଡ଼ା ହେଇକି ରଖା ହେଇଛି। ଯେପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭଲ ନ ହେଇଛି, ତାକୁ ଛାଡ଼ି ହେବନି। କେତେ କଷ୍ଟ ଦେଖନ୍ତୁ, ତାର ପୁରା ପାଲଖାଟା ଅଧା ଅଧି କଟିଯାଇଛି ତାର। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଗୁଡ଼ି ଉଡ଼ଉଛନ୍ତି, ତ ସୂତାକୁ ଏମିତି ନ ପକେଇକି, ଯଦି ବା ବାଇଚାନ୍ସ ଗୁଡ଼ି କଟିଯାଉଛି, ସେ ଗୁଡ଼ିଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଧରିକି ତାର ସୂତା ସବୁ ରୋଲିଂ କରିକି ନେଇଯାଆନ୍ତୁ। କାହିଁକିନା ଆଜି ଛୋଟିଆ ପାରା ହିଁ ଧର ଆ ସହିତ ଏମିତି ଅଘଟଣ ଘଟିଲା, କାଲି କିଏ ମଣିଷ ସହିତ ବି ଘଟିପାରେ। କେତେ ବଡ଼ କ୍ଷତି ହେଉଛି ଆମ ଦୁନିଆରେ ଗୁଡ଼ି ସୂତା ପାଇଁ। ସେଠୁ ଆମେ ଉଗାଡ଼ିଛେ। ତ ତାଙ୍କୁ ତା ପାଖରେ ଅଳ୍ପ ଚାଉଳ ଆଉ ପାଣି ଦିଆହେଇଛି, କାହିଁକିନା ସେ ଖାଦ୍ୟ ବି ତ ଖାଇବ ନା, ପାଣି ବି ପିଇବ। ସେଥିପାଇଁ ତା ପାଖରେ ଚାଉଳ ଆଉ ପାଣି ଦିଆହେଇଛି। ତାପରେ ତାକୁ ଆମେ ପାଛିଆ ଉଗାଡ଼ି ଦେବୁ।